ଯାଜପୁର ଜିଲ୍ଲା କଳିଙ୍ଗନଗର ରଣାଗୁଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ସ୍ୱପ୍ନା ମଣ୍ଡଳ। ସ୍ୱପ୍ନା ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀ ସୁଖଦେବ ସିଂଙ୍କ ଥାନାରେ ଅଟକ। ସୂଚନା ଅନୁଯାୟୀ, ସୁଖଦେବ ତାଙ୍କ ନିଜ ଗ୍ରାମର ରଣାଗୁଣ୍ଡିର କମଲେଶ ମଣ୍ଡଳଙ୍କ ଝିଅ ସ୍ୱପ୍ନାଙ୍କୁ 2 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ। ସ୍ୱପ୍ନାର ଗୋଟିଏ ଛୋଟ ଝିଅ ଥିବାବେଳେ ସ୍ୱାମୀ ସୁଖଦେବ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ ଏବଂ ସ୍ୱପ୍ନାକୁ ତାଙ୍କ ବାପଘର ସହିତ କୌଣସି ସମ୍ପର୍କ ନ ରଖିବାକୁ କହିଥିଲେ। ଆଜି ମଧ୍ୟ ସକାଳେ ସ୍ୱପ୍ନା ସହିତ କଳି ଝଗଡ଼ା ହୋଇଥିଲା। ସ୍ୱପ୍ନା ପିଡିଏସ୍ ଚାଉଳ ଧରି ଘରକୁ ଆସିଲା ପରେ କିଛି ସମୟ ପରେ ଶୁଣିବାକୁ ମିଳିଲା ସ୍ୱପ୍ନାର ମୃତ୍ୟୁଦେହ ଝୁଲୁଛି। ଏଥିପାଇଁ ସ୍ୱପ୍ନାର ପରିବାର ଲୋକ ସୁଖଦେବକୁ ଦାୟୀ କରିଛନ୍ତି। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ଉଭୟ ଦମ୍ପତିଙ୍କ ମଧ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଳି ଝଗଡ଼ା ହୋଇଥିବା ବେଳେ ସ୍ୱପ୍ନା ଆତ୍ମହତ୍ୟା କରିଛି ବୋଲି ଶ୍ୱଶୁର ଘର କହୁଥିବା ବେଳେ ମୃତକଙ୍କ ବାପାଘର ଲୋକେ ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।